ଆମ ଓଡ଼ିଶା ନବୀନ ଓଡ଼ିଶା। ଜଟଣୀ ବ୍ଲକ ପରିସରରେ 24 ଅକ୍ଟୋବର ଗୁରୁବାର ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜଟଣୀ ବ୍ଲକ ଓ ପୌରାଞ୍ଚଳ ହଜାର ହଜାର ବିଜେଡି କର୍ମୀ ଓ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। କହିବାକୁ ଗଲେ ଜଟଣୀ ବ୍ଲକ ପରିସରରେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିଲା ଜଟଣୀ ବିଜେଡି। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀର ପୂର୍ବତନ ବିଜେଡି ବିଧାୟକ ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ଉପସଭାପତି ସୁଦର୍ଶନ ସୁନ୍ଦରାୟ, ବିଜୟ ଛୋଟରାୟ, କୈଳାସ ମହାପାତ୍ର, ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ, ଜଟଣୀ ପୌର ପରିଷଦର ପୌରାଧ୍ୟକ୍ଷ ଅନନ୍ତ ବେହେରା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, କାଉନସିଲର ଓ ଛାମୁଆ ବିଜେଡି ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ଜଟଣୀର ଜଗନ୍ନାଥ ଜମି ସମସ୍ୟା ଓ ଟାଉନ ଖାସମହଲ ଜମି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ସହିତ ଜଟଣୀ ବାଛରାସ୍ଥିତ ହିଲଟପ୍ ପାର୍କ ଇତ୍ୟାଦି ଜଟଣୀର ବିଭିନ୍ନ ଉନ୍ନତିମୂଳକ ଖୁବ୍ ଶୀଘ୍ର କରାଯିବ ବୋଲି ଏହି କାର୍ଯ୍ୟକ୍ରମରେ ପ୍ରତିଶ୍ରୁତି ମିଳିଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା। Bureau report, Odisha digital.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ଜଟଣୀର ବିକାଶ ଆଗେଇ ଆଗେଇ ଚାଲିଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ କରି ବିଭିନ୍ନ ପ୍ରକଳ୍ପ ଦିଆହେଇଛି। ଧାର୍ମିକ ପ୍ରକଳ୍ପ ଠାରୁ ଆରମ୍ଭ କରି ମିଶନ ଶକ୍ତି ଏବଂ ସ୍ପୋର୍ଟସ ରିଲେଟେଡ୍ ସବୁ ପ୍ରୋଜେକ୍ଟ ଗୁଡ଼ିକ ଦିଆହେଇଛି। ଜଟଣୀର ବିକାଶ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଫ୍ଲାଏଓଭର କୁହନ୍ତୁ, ହିଲଟପ୍ ପାର୍କ କଥା କୁହନ୍ତୁ, ଜଟଣୀବାସୀଙ୍କର ଜମିଜମା ସମସ୍ୟା କଥା କୁହନ୍ତୁ, ଏସବୁ ସମ୍ଭବପର ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଉଦ୍ୟମ ଯୋଗୁଁ ଏହା ସାକାର ହେଇଛି।
ଜଟଣୀ ଆଞ୍ଚଳିକ ଭିଟାମାଟି ସୁରକ୍ଷା ମଞ୍ଚ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଜଟଣୀ ତରଫରୁ ଧନ୍ୟବାଦ ଦେଉଛୁ। ସେ ଆଜି ସମସ୍ତଙ୍କ ଖୋର୍ଦ୍ଧା ଜିଲ୍ଲାର ଏ ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ସେ ମାଧ୍ୟମରେ ସେ ଆଜି ଡିକ୍ଲେୟାର କରିଛନ୍ତି, 1/31/2024 ସୁଦ୍ଧା ଆମର ଯେଉଁ ଜଗନ୍ନାଥ ଜମି ସମସ୍ୟା ଅଛି ତାକୁ ପୂର୍ଣ୍ଣାଙ୍ଗ କରିବେ ଏବଂ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ ବୋଲି ଆଜି ସମସ୍ତଙ୍କ ଆଗରେ ସେ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ତେଣୁ ଜଟଣୀବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜଟଣୀବାସୀଙ୍କ ତରଫରୁ ଏବଂ ଜଟଣୀ ବିଜେଡ଼ି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା।